ନମସ୍କାର ଦର୍ଶକ ବନ୍ଧୁ, ତ୍ରିଦେବ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସିଏମ୍ସି ଦୁର୍ନୀତିର ଗୁମର ଖୋଲିବାରେ ଲାଗିଛି। ସବୁ ଜାଣିଶୁଣି ମେୟର ଓ କମିଶନର ନୀରବ କାହିଁକି? ମୁଖ୍ୟ ପ୍ରସଙ୍ଗ, ପୂର୍ବତନ କମିଶନରଙ୍କ ଯଦି ସ୍ପେଶାଲ ଅଡିଟ୍ ତୁରନ୍ତ ହେଲା, ତାହେଲେ ପୂର୍ବତନ ପ୍ରତିଷ୍ଠାନ ଅଧିକାରୀ ଶ୍ରୀମତୀ ସୁମିତା ଦାସଙ୍କର ସ୍ପେଶାଲ ଅଡିଟ୍ ପାଇଁ ସିଏମ୍ସିରୁ ନିର୍ଦ୍ଦେଶନାମା ଜାରି ହେଲା ପରେ ମଧ୍ୟ ଅର୍ଡରକୁ କ'ଣ ପାଇଁ ଚପା ଯାଇଥିଲା? ସେହିପରି 2-3 ଜଣ ଆଉଟସୋର୍ସିଂରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦରମା ଅଚାନକ 15,000 ଟଙ୍କା ପାଉଥିବା ବେଳେ ଅଚାନକ ସେମାନଙ୍କ 1.5 ଲକ୍ଷ ଦରମା ହୋଇଗଲା କିପରି? ୱାଇ ରାମୁଡୁରୁ ଦୁଇ ଦୁଇଟା ଆପାର୍ଟମେଣ୍ଟ ଅର୍ଡର, ଏହା ହେଲା କିପରି? ଏହାଛଡ଼ା ଆହୁରି ମଧ୍ୟ ଅନେକ ଦୁର୍ନୀତି ପାହାଡ଼ ରହିଛି। ଏସବୁକୁ ଉଚ୍ଚସ୍ତରୀୟ ଏବଂ ସ୍ପେଶାଲ ଅଡିଟ୍ କରାଯିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମାଜସେବୀ ଦିଲ୍ଲୀପ ପରିଜା ଦାବି କରିଛନ୍ତି।
ଦେଖନ୍ତୁ, being a talented political leader, well intelligent, honest, and also have an legendary personality of the opposition party, which is rarely seen in Cuttack city. She has the power, she has the rights, she can obtain a clarification report either from the concerned commissioner or RDC or government. But after a lapse of more than 20 days, she is remaining silent. It is a very sorrowful matter. It will impact to her personality. କଥାରେ ଆଜ୍ଞା ଅଛି ଯେ "खुदी को कर इतनी बुलंद, खुदा खुद पूछे बंदे से, बता तेरी रजा क्या है।" ୟାଠୁ ଅଧିକା ଆଜ୍ଞା କହିବାଟା ମୁଁ ଉଚିତ ମନେ କରୁନି। समझदारों को इशारा काफ़ी है। Allegation number 2, Pradeep Samantaray, record କିପରଙ୍କର ଯେଉଁ ଅଭିଯୋଗ ପତ୍ର ଦେଇଥିଲି, ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଯେ ସେ ତାଙ୍କୁ ସିଏମ୍ସି ପ୍ରଶାସନିକ ଅଧିକାରୀ କ୍ଲିନ୍ ଚିଟ୍ ସବୁ କ'ଣ ଦେଇଦେଲେଣି। ତେଣୁ ମୁଁ ଏଠି କହିବାକୁ ଚାହୁଁଛି, ତାଙ୍କର ତ ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି। ତ ଯେଉଁ ପ୍ରଶାସନିକ ଅଧିକାରୀ ତାଙ୍କୁ ଇନକ୍ୱାରି ରିପୋର୍ଟ ପ୍ରଦାନ କରିଛନ୍ତି, ସେ ଇମିଡ଼ିଏଟ୍ ୱିଡ୍ର କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, quotation number 5779, quotation number 5779ରେ ଦୁଇଟା ଅର୍ଡ଼ର ଇସ୍ୟୁ ହେଲା। କୋଟେସନ୍ ନମ୍ବର ଗୋଟେ, ଅର୍ଡ଼ର କିନ୍ତୁ ଦୁଇଟା ଇସ୍ୟୁ ହେଲା ଗୋଟେ ଡେଟ୍ରେ। ଗୋଟେର ଡାଏରୀ ନମ୍ବର ପଡ଼ିଲା 13,509। ତ ଆର ଅର୍ଡ଼ରଟା କେତେ ପଡ଼ିବ? 13,510 ହେବ ବା 511 ହେବ ବା 520 ହେବ। କ'ଣ ଆଜ୍ଞା, ଗୋଟେ କୋଟେସନ୍ର ଅର୍ଡ଼ର ଡାଏରୀ ନମ୍ବର ପଡ଼ିଲା 13,509, ଆର ଅର୍ଡ଼ରଟା ପଡ଼ିଲା 50,509। ତାହେଲେ ଏ ଯେଉଁ 38,000 ଗ୍ୟାପ୍ ରହିଲା, ସେ ଯେଉଁ ଡାଏରୀ ନମ୍ବର କେଉଁ ଅର୍ଡ଼ର ମାନଙ୍କରେ ସବୁ ପଡ଼ିଛି, ସେଇଟା ଟିକେ କମିଶନର ଆମକୁ ଦେଖେଇବେ। ପଏଣ୍ଟ ନମ୍ବର 3, ଅଧିକାରୀ ସୁମିତା ଦାସ, ସିଏମ୍ସି ପୂର୍ବତନ କମିଶନରଙ୍କ ନାଁରେ ସ୍ପେଶାଲ ଅଡ଼ିଟ୍ ହେଲା।
ପୂର୍ବତନ
ତ ସିଏମ୍ସି ପୂର୍ବତନ ପ୍ରତିଷ୍ଠାନ ଅଧିକାରୀଙ୍କର ସ୍ପେଶାଲ ଅଡ଼ିଟ୍ ଇନକ୍ୱାରିଟା କେମିତି ଚପିଗଲା? 2017 ମସିହାରୁ ଅର୍ଡ଼ର ହେଲାଣି, ତାଙ୍କୁ କ'ଣ ପାଇଁ ଚପା ହେଇଥିଲା? ବର୍ତ୍ତମାନ ଯେତେବେଳେ ତନାଗନା ହେଲା, ମୋତେ ଅର୍ଡ଼ରଟା ଦେଇଦେଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗଣମାଧ୍ୟମରେ ସେ ଅର୍ଡ଼ର ବି ପ୍ରକାଶ କରିଛି, କ'ଣ ପାଇଁ ଚପା ହେଇଥିଲା, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେଟା ସ୍ପେଶାଲ ଅଡ଼ିଟ୍ ପାଇଁ ରେକମେଣ୍ଡେସନ୍ ହେଇନି। ତୁରନ୍ତ ସେଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତା ଉପରେ। ନଚେତ ଆମେ ଧାରଣାରେ ଯେତେବେଳେ ବସିବୁ, ଇଏ ତ ଯିବେ ଯିବେ, ଆଙ୍କ ସାଙ୍ଗରେ ଆଉ ଯେତେ ଡକୁମେଣ୍ଟ ସବୁ ଅଛି, ଅଡ଼ିଟ୍ ରିପୋର୍ଟ ଅଛି, ସବୁ ମିଡ଼ିଆରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ପଏଣ୍ଟ ନମ୍ବର 3, ୱାଇ ରାମୁଡୁ, ତାଙ୍କର ଦୁଇଟା ଆପଏଣ୍ଟମେଣ୍ଟ ବାହାରିଲାଣି। ମୁଁ ଆଜ୍ଞା ଗୋଟେ ଗତ ଗଣମାଧ୍ୟମରେ ମୁଁ ପ୍ରକାଶ କରିଥିଲି ଯେ ସିଏ ଯେଉଁ 92 ମସିହାରେ ଯେଉଁ ଅର୍ଡ଼ରଟି ଦେଇଛନ୍ତି, ସେ ଅର୍ଡ଼ରର ଦରମା ବିଲ୍ଟା ଯାଞ୍ଚ କରାଯାଏ, ପ୍ରକୃତରେ ଦରମା କିଏ ଡ୍ର କରୁଥିଲା। दूध का दूध, पानी का पानी ହେଇଯିବ। ତାକୁ ବି କରାହେଉନି। ଇଏ ଗଲା ୱାଇ ରାମୁଡୁ। ତୃତୀୟ ଆସିଲା ଆଉଟସୋର୍ସିଂ ଏମ୍ପ୍ଲୟି, ଯେଉଁମାନେ 10-12 ହଜାର ଟଙ୍କାରେ ଦରମା ପାଉଥିଲେ। ସିଏମ୍ସି ଲ ଅଫିସର ଆଜ୍ଞା, ଯିଏ ଜଣେ ଅଫିସର, ଗେଜେଟେଡ଼ ଅଫିସର ପାଇବେ 30,000, ଆଉ ସିଏମ୍ସିରେ ଯିଏ ଆଉଟସୋର୍ସିଂରେ ହେଲ୍ଥ ୱାର୍କର ଅଛନ୍ତି, ସେ ପାଇବେ 1.5 ଲକ୍ଷ। ଇଏ କେଉଁ ଆଜ୍ଞା, କ'ଣ ଏଠି ଚାଲିଛି ଅଫିସରେ? କ'ଣ ଆଇନ ଚାଲିଛି? କ'ଣ ସାଙ୍କସନିଂ ଅଥରିଟି ଆଜ୍ଞା କିଏ? ଆଇଦର ମୁଖ୍ୟମନ୍ତ୍ରୀ କରିବେ, ନହେଲେ ଫାଇନାନ୍ସ ଡିପାର୍ଟମେଣ୍ଟର କନକରେନ୍ସ ନିଆଯିବ। ଇଏ କ'ଣ, ଇଏ ନିଜେ ସାଙ୍କସନ୍ କରିଦେଲେ?
ଠିକ୍ ଅଛି, ଯଦି କରିଛନ୍ତି ଆମର ସେଥିରେ ପଶିବାର ନାହିଁ। ଯଦି 1.5 ଲକ୍ଷ ଟଙ୍କା ଆପଣ ହେଲ୍ଥ ୱାର୍କରଙ୍କୁ ଦେଲେ, ଯେତେ ଆଉଟସୋର୍ସିଂ ବର୍ତ୍ତମାନ ଅଛନ୍ତି 700 800 ଲୋକ, ସମସ୍ତଙ୍କୁ ସେ ଦରମା ଲାଗୁ କରାଯାଏ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ବଡ଼ ଆଚିଭମେଣ୍ଟ ହେଇଛି। 40 ବର୍ଷର କେସ୍ ଚାଲିଥିଲା, ଆପଣମାନେ ଜାଣିଥିବେ। ମକଦ୍ଦମା ଲଢ଼ି ଲଢ଼ି ସିଏମ୍ସିର ଲ ଅଫିସର ଦିଗମ୍ବର ସ୍ୱାଇଁ ଅକ୍ଳାନ୍ତ ପରିଶ୍ରମ କରି ସୁପ୍ରିମକୋର୍ଟରେ ଲଢ଼ି ବର୍ତ୍ତମାନ ସନ୍ଧ୍ୟା ସେଲିବ୍ରେସନ୍ ଯେଉଁ ଜାଗା ବର୍ତ୍ତମାନ ସିଏମ୍ସି ଖାତାକୁ ଫେରିବା ପାଇଁ ସୁପ୍ରିମକୋର୍ଟର ଯେଉଁ ଡିରେକ୍ସନ୍ ଦିଆହେଇଛି, ତା ପାଇଁ ତାଙ୍କୁ ରିୱାର୍ଡ଼ କ'ଣ ପାଇଁ ଦିଆଯାଇନି? କ'ଣ ପାଇଁ ତାଙ୍କ ନାଁ ରେକମେଣ୍ଡେସନ୍ କରାଯାଇନି ଆଜି ପର୍ଯ୍ୟନ୍ତ? କ'ଣ ଆଜ୍ଞା, ଯିଏ ଦୁର୍ନୀତି କରିବେ, ଯାହାଙ୍କ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି, ତାଙ୍କୁ ନେଇ ୱିଣ୍ଡସର ପ୍ୟାଲେସରେ ଦିଆହେଲା ରିୱାର୍ଡ଼। ତ ସିଏମ୍ସି ଦିଗମ୍ବର ସ୍ୱାଇଁକି ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରିୱାର୍ଡ଼ ଦିଆହେଇନି? ତାଙ୍କର କ'ଣ ଆ ଦେହରେ ରୋଲ୍ କିଛି ନାହିଁ? 40 ବର୍ଷର ମୋକଦ୍ଦମାକୁ ଜଣେ ଯାଇ ସୁପ୍ରିମକୋର୍ଟରେ ଜିତିକି ଆସିଲା, ହି ଡିଜର୍ଭ ଇଟ୍। ତାଙ୍କୁ ଇମିଡ଼ିଏଟ୍ ତାଙ୍କ ନାଁ ରେକମେଣ୍ଡେସନ୍ କରାଯାଏ। ବାର୍ତ୍ତା ମୁଁ ଏହା ଦେବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଚାରିଜଣଙ୍କ ନାଁରେ ମୁଁ ଅଭିଯୋଗ ପତ୍ର ଦାଖଲ କରିଛି, ମାନ୍ୟବର ବିଧାୟିକାଙ୍କୁ ବି ଦେଇଛି, କମିଶନରଙ୍କୁ ଦେଇଛି, ନଗର ଉନ୍ନୟନ ସଚିବଙ୍କୁ ଦେଇଛି, ସମସ୍ତଙ୍କୁ ଦିଆହେଇଛି। ସେ ଚାରିଜଣଙ୍କୁ ବର୍ତ୍ତମାନ ମୁଁ ଚାହୁଁଛି ସୁମିତା ଦାସ, ପ୍ରଦୀପ ସାମନ୍ତରା, ୱାଇ ରାମୁଡୁ ଏବଂ ହେଲ୍ଥ ଯେଉଁ ସାନିଟେସନରେ ଯିଏ ଅଛନ୍ତି, ତାଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ତାଙ୍କୁ ଓପନ୍ ପେଣ୍ଡାଲକୁ ଡକାଯାଉ। ମୋର ଯେଉଁ ଅଭିଯୋଗ ପତ୍ର ମୁଁ ଦେଇଛି, ତା ଉପରେ ସେମାନେ କାଉଣ୍ଟର କରନ୍ତୁ ମୋତେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବର୍ତ୍ତମାନ Additional District Urban Public Health Officer ମୋତେ ଗୋଟେ ଚିଠି କରିଛନ୍ତି ଯେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ, କେଉଁମାନେ 1.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି। ତ ମୁଁ ତାଙ୍କ ଏଇ ଯେଉଁ ଅର୍ଡ଼ରକୁ ସମ୍ମାନ ଦେଉଛି, ଆଡ଼ିସନାଲ୍ କମିଶନର ଯିଏ ଅଛନ୍ତି ସାନିଟେସନରେ, ତାଙ୍କ ଅର୍ଡ଼ରକୁ ବି ସମ୍ମାନ ଦେଉକି ଖାଲି ଗୋଟିଏ କଥା କହୁଛି, କମ୍ପ୍ଲାଏ ଏଇଠି କରିଦେଉଛି ଯେ clarification report may be obtained from the JPN, then the illegal and irregular practice will be traced out to the general public.
କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।
କହି ମୁଁ ବକ୍ତବ୍ୟ ରଖୁଛି। ବନ୍ଦେ।